ସକାଳ 8ଟାରେ କହିଲା, ବୋଉ କ'ଣ କରୁଛୁ? ମୁଁ କହିଲି, ମୋର ନାଇଁ ମା, ମୁଁ ବଇଛି। ଆଉ କହିଲା, ଦେଖ ମୋତେ ସବୁବେଳେ ବାଡ଼ଉଛି। ମୁଁ କହିଲି, ମୁଁ ପରଦିନ ଭାଇ ଆସିଥିଲି, ପରଦିନ ନିଷ୍ପତ୍ତି କରିକି ଗଲି। ଝିଅକୁ ଡାକିଲି, ଝିଅ କହିଲା, ସିଏ କହିଲେ ପିଲା ଛାଡ଼ିବେନି, ପୁଅକୁ ଛାଡ଼ିବେନି ତାର। କହିଲା, ମୋ ପୁଅ ବିନା ମୁଁ ଯିବି। ମୁଁ ରାଗରେ କହିଲି, ତୁ ମୋର ସରେ ମୁଁ ଆସିବି। ମୁଁ କହିଛି ଝିଅକୁ, ତୁ ଯେବେ ମୋ ସାଙ୍ଗରେ ଯାଉନୁ ସେ ବାଡ଼ଉ ମାରୁ। ଏଟା କହିକି ସାଇତା ସମ୍ବଳ କରିଦେଇକି ଆମେ ଗଲୁ। ତା ଦଦା ଶ୍ୱଶୁରମାନେ ବସିଥିଲେ, ସମସ୍ତେ ସାଇତା ସମ୍ବଳ କରିକି ଆମେ କାଲି ସକାଳୁ ଭୁବନେଶ୍ୱର ଗଲୁ। ଆଜି ସକାଳ 8ଟାରେ ଆମ ସାଙ୍ଗରେ କଥା ହେଲା, କହିଲା, ବୋଉଲୋ ଦେଖ ମୋତେ ରାତିରେ ବାଡ଼ା ପିଟା କରିକି କେମିତି କରୁଛି ନା। ଆଗରୁ ଯେ ଝିଅ ଲୁଚେଇକି ରଖିଲା, ଝିଅ ଲୁଚେଇକି ରଖିଲା, ମୁଁ ନେଇଯିବି, ମୁଁ ନେଇଯିବି ବୋଲିକି।
ତା ବର୍ତ୍ତମାନ କ'ଣ ଅନୁମାନ କରୁଛନ୍ତି?
ଅନୁମାନ ସେ ତ ମାରି ଦେଇଛନ୍ତି, ଆଉ ଅନୁମାନ କ'ଣ କରିବି?
କ'ଣ ପାଇଁ ମାରିଛନ୍ତି?
ଝିଅ 8ଟା ଏଇ ନାଇଁ ଟଙ୍କା ଲାଗିନା ଆଉ କ'ଣ।
କ'ଣ ପାଇଁ?
ସେ ତ 8ଟା ବେଳେ ଝିଅ ମୋ ସାଙ୍ଗରେ କଥା ହେଲା, କରିଥିଲେ ଲକ୍ଷେ ଟଙ୍କା ଦିଅ, 1.5 ଭରି ଚେନ୍ ଦିଅ, 10 ଚିନାରେ ମୁଦି ଦିଅ। ଆମେ କହିଲେ ଆମେ ଦେଇପାରିବୁନି, ଆପଣ ତୁମେ ଯାହା ନାହିଁ ଦେବ, ଆମେ ତାହା ଏଟା କରିବୁ। ଆମେ କହୁଛୁ ତାଙ୍କ ପରିବାରକୁ ଦଣ୍ଡ ନାଁରେ। ହଁ, ସେମାନେ ପୁରା ସବୁବେଳେ ସାର୍, ସବୁବେଳେ ପୁଅ ଟାଙ୍କିକି ଆଇବ, ତେଲ ଟାଙ୍କିରେ ଥିଲା, ସବୁବେଳେ ପୁଅକୁ ଫୋନ୍ କରିକି କହିବି, ନୀତି ବାଡ଼ିଆ ଖୁଆଇବ, ମା ଖୁଆଇବ, ବୋପା ଖୁଆଇବ, ଭାଇ ଖୁଆଇବ, ଭାଉଜ ଖୁଆଇବ। ହେଲା, ସେମାନେ ସମସ୍ତେ କହିବେ। ଆମେ ସାର୍ ଦଣ୍ଡ ଚାହୁଁଛୁ, ପରିବାରକୁ ଦଣ୍ଡ ଦରକାର।
ସେ ଝଗଡ଼ା ଲାଗିଥିଲେ, ଯୌତୁକ ମାଗିଥିଲେ ଆମକୁ ଲକ୍ଷେ 1.5 ଲକ୍ଷ ଟଙ୍କା। ତାପରେ ଆମେ କହିଲୁ ଆଉ କିଛି ଦିନ ଯାଉ ଦେବୁ। ଆଉ ତାପରେ ମଝିରେ ଦେଇଥିଲୁ, କାନର ବେକର ଦେଇଥିଲୁ। ଆଉ ସଦାବେଳେ ସନ୍ଦେହ କରିକି ଝିଅକୁ ବାଡ଼ା ପିଟା କରିକି ମାରନ୍ତି। ସେଠୁ କେସ୍ ବି କରି ସଦର ଥାନାରେ ସେଠୁ ଫାଇଲାନ କରିକି ତାଙ୍କୁ ଛାଡ଼ିଥିଲୁ। ଝିଅ ମାନେ ଇଏ ଖରାପ କାମ କରୁଛି ଆଉ ତମ ଝିଅ ମାନୁନି, ଇଏ ସନ୍ଦେହ କରୁଛି, ସଦାବେଳେ କରେ। ଆଉ ତାପରେ ଝିଅକୁ ପଚାରିଲେ, ଝିଅ ଆମର ଆମେ ଜାଣିଛୁ ପିଲାରୁ ମୋ ଝିଅ ପାଠ ସାଠ ପଢ଼ିଥିଲା ଅବଶ୍ୟ, ଆମେ ବି ଜାଣିଛୁ କେମିତିଆ ଝିଅ।
ସେରା ତମେ କହି ଜାଣୁନ।
ଆଉ
ସିଏ କିଛି ଭାଇ ଜାଣୁନାହାନ୍ତି।
ବୋଉ ମୋର ଆସିଥିଲୁ 4 ଦିନ ତଳେ। 4 ଦିନ ତଳେ ଆସିବା ପରେ ତାଙ୍କୁ ସମାଧାନ କରିକି ଗଲି। କାଲି ତ ଭୁବନେଶ୍ୱର, ନୟାଗଡ଼ରୁ କାଲି ଗଲୁ ଭୁବନେଶ୍ୱର। ଆଜି ଦେଖୁଛ ସକାଳ 8ଟା ଭିତରେ କଥା ହେଲା, ଆଉ 10-15 ମିନିଟ୍ ଭିତରେ ଜ୍ୱାଇଁ ଫୋନ୍ କରିଛନ୍ତି, ତମ ଝିଅ ମରିଯାଇଛି।
ନାଇଁ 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 ଆଜ୍ଞା, ପଇସା ପତ୍ର ଟୋଟାଲି ନାହିଁ। କହୁଛି ପରା ଆପଣଙ୍କୁ, 4 ବର୍ଷ ହେଲା ସେ ଆସିଲାଣି, ପୁଅ 2 ବର୍ଷ 2.5 ବର୍ଷର ହେଲାଣି। ସିଏ ଧନ ସମ୍ପତ୍ତି ଆଣୁ ନ ଆଣୁ, ତା ଧନ କ'ଣ ମୁଁ ଭୋଗ କରିବି କି? କ'ଣ ଫାଇଦା ମୋର? ନାଇଁ ଆଜ୍ଞା, ଏରା ମିଛ ମିଛ। ଧନ ସମ୍ପତ୍ତି ଏକଥା ସବୁ ମିଛ। ସ୍ୱାମୀ ସ୍ତ୍ରୀ ଭିତରେ 4 ଦିନ ତଳେ କଳି ଲାଗିଥିଲେ, ବୋପା ମା ଆସିକିରି ମନ ମିଶେଇ ଦେଇକିରି ଯାଇଥିଲେ। ତାପରେ ଭୋରୁ ଗାଧେଇ ଗଲା, ଗାଧେଇକି ଆସିଲା, ଘର ଦୁଆର ନିପାନିପି କଲା, ହାଣ୍ଡି ତାଡ଼ିଆ ମାଜିଲା, ଘରେ ମାହାପୁରୁ କଲା। ମାହାପୁରୁ କରିକି ଝିଅ ଦୂର, ଝିଅ ଘରଟା ତ ଏଇଠୁ ହେଉଛି ବୁହେ ବାଟ ଦୂର। କାଠ ହେଠେ ଆମର ଥୋଉଛୁ, ଆମର ଜାଗା ବାଡ଼ି ନାହିଁ ବୋଲିକିରି ଗଲା କାଠ ପାଇଁ। କାଠ ପାଇଁ କାହିଁକି ଗଲା, 10 ମିନିଟ୍ ଡେରି ହେଇଛି, କାହିଁ ଆସିନି ବୋଲି ମୁଁ ଗଲି। କାରଣ ବୋଲେ ଆଜ୍ଞା କଳିକଜିଆ ତ କିଛି ନାହିଁ। ଆଉ ସିଏ ତା ମନ କ'ଣ ଭାବିକି ସେ କ'ଣ କଲା ବୋଲି ମୁଁ ଆଉ ସେ କଥା କହିପାରିବିନି।